ଗାରବନ୍ଧ ଗ୍ରାମଠାରେ ଜାତୀୟ ବିଦ୍ୟୁତ୍ ସୁରକ୍ଷା ସପ୍ତାହ ଅଭିଯାନ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଆଜି ଗାରବନ୍ଧ ଗ୍ରାମଠାରେ ଜାତୀୟ ବିଦ୍ୟୁତ୍ ସୁରକ୍ଷା ସପ୍ତାହ ପାଳନ ଅବସରରେ ଟିପିଏସ୍ଓଡିଏଲ୍ ତରଫରୁ ଗାରବନ୍ଧା ସେକ୍ସନରେ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବିଦ୍ୟୁତ୍ ବିଭାଗରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ବିଦ୍ୟୁତ୍ ସମ୍ପର୍କୀୟ ଦୁର୍ଘଟଣା ବିଷୟରେ ଅବଗତ କରାଇ ଏହାର ସୁରକ୍ଷା ପାଇଁ ସେମାନେ କିପରି ଯତ୍ନବାନ ହେବେ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗାରବନ୍ଧା ସେକ୍ସନର JE Shri L Rabikumar Achari, regular lineman Prabhat Ranjan Behera, Pitabas Panda, K Umashankar Reddy, Simanchal Pradhan, supervisor B Koteswara ପ୍ରମୁଖ ଉପସ୍ଥିତ ଥିଲେ। ସୁରକ୍ଷା ଅଧିକାରୀ ସୂର୍ଯ୍ୟକାନ୍ତ ସିଂ କର୍ମଚାରୀମାନଙ୍କୁ ସୁରକ୍ଷା ପାଇଁ ଶପଥ ପାଠ କରାଇ ବୈଦ୍ୟୁତିକ ସମ୍ବନ୍ଧୀୟ ସୁରକ୍ଷା ବିଷୟରେ ବିଭିନ୍ନ ସଚେତନତା ମାଧ୍ୟମରେ ଅବଗତ କରାଇଥିଲେ।